ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ନିଜ ଭାଷଣକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଧା ପ୍ରସାରଣ କରିବାକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନ ନେଇ ମୋଦିଙ୍କ ତାଗିଦ ପରେ ଭୁଲ ମାଗିଲେ କେଜରିୱାଲ, ଜୋର ଧରିଲା ରାଜନୀତି। କରୋନା ଦ୍ୱିତୀୟ ଲହରରେ ଅମ୍ଳଜାନ ପାଇଁ ହାହାକାର ସ୍ଥିତି। ସବୁଠାରୁ ଅଧିକ 11 ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ଆଲୋଚନା। ମେଡିକାଲ ଅକ୍ସିଜେନର ନିରନ୍ତର ଯୋଗାଣ ଉପରେ ଗୁରୁତ୍ୱ। ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ଦିନକରେ ଗଲା 250 ଟନ୍ ଅକ୍ସିଜେନ। କରୋନାର ମୁକାବିଲା ପାଇଁ ଆସିଲା ଆଉ ଏକ ଔଷଧ। ଜାଇଡସ୍ କାଡିଲାର ଭିରାଫିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଡିସିଜିଆଇ। କୋଭିଡ-19ର ପ୍ରାଥମିକ ପର୍ଯ୍ୟାୟରେ କରାଯାଇପାରିବ ବ୍ୟବହାର। ଓଡ଼ିଶାରେ ବେଙ୍ଗଲ ଷ୍ଟ୍ରେନ୍ର ବିପଦ ରୋକିବାକୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମା ସିଲ୍। ଟ୍ରେନ୍ରେ ଆସୁଥିବା ବଙ୍ଗୀୟ ଯାତ୍ରୀଙ୍କ ଉପରେ ଭୁବନେଶ୍ୱର ଷ୍ଟେସନ ଏବଂ ପୁରୀରେ କଡ଼ା ନଜର। ବିଶେଷଜ୍ଞ କହିଲେ, ଏବେ ଟ୍ରିପୁଲ ମ୍ୟୁଟାଣ୍ଟ ଭାରିଆଣ୍ଟର ହଟସ୍ପଟ ପଶ୍ଚିମବଙ୍ଗ। ଏବେ ଥମିବ ଦ୍ୱିତୀୟ ଲହରର କୋପ। ରାଜ୍ୟରେ ଲଗାତାର 2 ଦିନ ଧରି ସଂକ୍ରମଣରେ 6000 ଟ୍ରେଣ୍ଡ। ବିଶେଷଜ୍ଞଙ୍କ ମତରେ ଆଗକୁ ଆହୁରି ମାଡ଼ିବ। କାନପୁର ଆଇଆଇଟିର ଗାଣିତିକ ମଡେଲ କହୁଛି, ମେ 1ରୁ 5 ଭିତରେ ଓଡ଼ିଶାରେ ପିକ୍ରେ ରହିବ ମହାମାରୀ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିର 68 ପଏଣ୍ଟରେ ଚେକିଂ। ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସିପିଙ୍କ ଚେତାବନୀ। ଏପଟେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳ 5ରୁ 6ଟା କଟକଣା କୋହଳ। ଏବଂ ମେ 1ରୁ ଘରୋଇ ହସ୍ପିଟାଲକୁ ମିଳିବନି 250 ଟଙ୍କିଆ ଟିକା। ସିଧା ଫାର୍ମା କମ୍ପାନୀଠାରୁ କିଣିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ଶଙ୍କା। କେତେ ରହିବ ଦାମ? ଦ୍ୱନ୍ଦ୍ୱରେ ଘରୋଇ ମେଡିକାଲ ଏବଂ ଜନସାଧାରଣ। ମାଗଣାରେ ଦେବାକୁ ଅପରାଜିତାଙ୍କ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜାରି ରହିଥିବା ଆଲୋଚନାକୁ ସିଧା ପ୍ରସାରଣ କରି ବିବାଦରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀଙ୍କ ତାଗିଦ ପରେ ନିଜ ଭୁଲକୁ ସ୍ୱୀକାର କରି ମୋଦିଙ୍କୁ କେଜରିୱାଲ କ୍ଷମା ମାଗିଛନ୍ତି। କରୋନା ଭୂତାଣୁ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏକ ଜରୁରୀ ବୈଠକ କରି ଆଲୋଚନା କରୁଥିଲେ। ଆଉ ଏହି ସମୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରୋଟୋକଲ ଭାଙ୍ଗି ମୋଦିଙ୍କ ସହିତ କଥା ହେବା ବେଳେ ଏହାକୁ ସିଧା ପ୍ରସାରଣ କରାଇଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ନାପସନ୍ଦ କରିବା ସହିତ ଇନ୍ହାଉସ୍ ମିଟିଂକୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ସିଧା ପ୍ରସାରଣ କରିବା ପ୍ରୋଟୋକଲର ଉଲ୍ଲଂଘନ ବୋଲି କହିଥିଲେ। ତା ସହିତ ତାଗିଦ ବି କରିଥିଲେ। ଏହାପରେ ନିଜ ଭୁଲ ବୁଝି ମୋଦିଙ୍କୁ କେଜରିୱାଲ କ୍ଷମା ମାଗିଥିଲେ। ଏହି ଘଟଣାକୁ ନେଇ ଟ୍ୱିଟ୍ କରି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶ କରୋନା ମହାମାରୀକୁ ନେଇ ସଂଘର୍ଷ କରୁଥିବା ବେଳେ କିଛି ଲୋକ ଜାଣିଶୁଣି ଭୁଲ କରି ପୁଣି କ୍ଷମା ମାଗନ୍ତି, ଏପରିକି କରି ସେ ହୀନ ରାଜନୀତି କରିବାକୁ ଚେଷ୍ଟା କରୁଥିବା କହି କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ମଧ୍ୟ ଏହା ଅନୁଚିତ ବୋଲି କହିଛି।
ये हमारी जो परंपरा है, हमारे जो प्रोटोकॉल है, उसके बहुत खिलाफ हो रहा है कि कोई मुख्यमंत्री ऐसी इन हाउस मीटिंग को लाइव टेलीकास्ट करें। ये उचित नहीं है। ये हमने हमेशा संयम पालन करना चाहिए।
ठीक है सर, इसका ध्यान रखेंगे आगे सर। सर, मैं सभी आत्माओं को शांति मिले, जिन जिन लोगों का इस दौरान कोरोना की वजह से जिनका देहांत हो गया, और उनके परिवारों को दुख सहने की शक्ति दे। अगर सर मेरी तरफ से कोई गुस्ताखी हुई है, मैंने कुछ कठोर बोल दिया, मेरे आचरण में कोई गलती है, तो उसके लिए मैं माफ़ी चाहता हूँ। लेकिन अभी तक जितने आज पॉल साहब की जो प्रेजेंटेशन थी वो भी बहुत अच्छी थी और उसके हिसाब से जो भी हमें निर्देश दिए गए हैं उन निर्देशों का हम पालन करेंगे।
देखिए, वो इसके पहले ऐसा कोई ये तो था नहीं कि आप नहीं कर सकते, लेकिन अमूमन यही होता है कि ऐसे बैठकों के लाइव टेलीकास्ट नहीं की जाती और इससे बचना चाहिए।
ଦେଶବାସୀଙ୍କ ନିଦ ହଜାଇ ଦେଇଛି କରୋନାର ଦ୍ୱିତୀୟ କହର। ଦେଶର ବଡ଼ ବଡ଼ ମେଡିକାଲରେ ଏବେ ଅକ୍ସିଜେନର ଘୋର ସଙ୍କଟରୁ ଚାଲିଯାଉଛି ଅନେକ ଜୀବନ। ଏହାକୁ ନଜରରେ ରଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର କୋଭିଡ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ବୈଠକରେ ସବୁ ରାଜ୍ୟ ମେଡିକାଲ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପାଇଁ ବ୍ୟାକୁଳ ହେଉଥିବାରୁ ଏହାର ନିରନ୍ତର ଯୋଗାଣ ଲାଗି ସମସ୍ତ ପଦକ୍ଷେପ ନିଆଯାଉଥିବା ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦେଶରେ ଦିନକରେ 3 ଲକ୍ଷ ପାର ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2200ରୁ ଅଧିକ ଲୋକଙ୍କ ଜୀବନ ନେଲା ମହାମାରୀ। କରୋନାର ଦ୍ୱିତୀୟ ଲହର ପୁରା ଦେଶବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଆଜି 11ଟି ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, କେରଳ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେଇ ନିଜ ନିଜ ରାଜ୍ୟର ସ୍ଥିତି ଏବଂ ସ୍ଥିତି ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲେ। କୋଭିଡରେ କ୍ଷତିଗ୍ରସ୍ତ ଏ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରେଳମନ୍ତ୍ରୀଙ୍କ ସହ ନୀତି ଆୟୋଗ ସଦସ୍ୟ ମଧ୍ୟ ସାମିଲ ଥିଲେ। ଏହି ଅବସରରେ କୋଭିଡ ମୁକାବିଲା କ୍ଷେତ୍ରରେ ମେଡିକାଲ ଅକ୍ସିଜେନର ସବୁଠୁ ବଡ଼ ଆବଶ୍ୟକତା ଥିବାରୁ ତା ଉପରେ ଜୋର ଦେଇଥିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ।
दिल्ली के 2 करोड़ लोगों की तरफ से मैं आज आपसे हाथ जोड़ के विनती कर रहा हूं कि सर आप हमारी मदद कर सकते हैं, आप कृपया हमारी मदद कीजिए और अस्पताल में लोगों को ताकि ऑक्सीजन मिल जाए।
ଏପଟେ ମେଡିକାଲ ଅକ୍ସିଜେନର ବହୁଳ ଉତ୍ପାଦନ ଓ ଯୋଗାଣ ସାଙ୍ଗକୁ ନିରବଚ୍ଛିନ୍ନ ପରିବହନ କିପରି ହୋଇପାରିବ ସେ ନେଇ ଦେଶର ଅକ୍ସିଜେନ ପ୍ରସ୍ତୁତକାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶର ବିଭିନ୍ନ ହସ୍ପିଟାଲ ଆବଶ୍ୟକ କରୁଥିବା ଅକ୍ସିଜେନ ଯୋଗାଇ ଦିଆଯିବ ବୋଲି ପିଏମ୍ ଆଶ୍ୱାସନା ଦେଇଛନ୍ତି। ସେହିଭଳି ଅକ୍ସିଜେନର ପରିବହନ ସମୟ କମାଇବାକୁ ଅକ୍ସିଜେନ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରାଯାଇଥିବା ଏବଂ ବାୟୁସେନା ବିମାନ ମାଧ୍ୟମରେ ଟ୍ୟାଙ୍କର ପରିବହନ କରାଯାଉଥିବା ପିଏମ୍ ସୂଚନା ଦେଇଛନ୍ତି। ସେପଟେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟର ଅନୁରୋଧ ପରେ ଟ୍ରେନ୍ ୱାଗନରେ ବହୁ ପରିମାଣର ଅକ୍ସିଜେନ ଯୋଗାଣ ହେଉଥିବାରୁ ଏସବୁ ରାଜ୍ୟ ସରକାର ଟ୍ୟାଙ୍କର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି railway board chairman.
We have already identified the wagons which will move the ramps from where these road tankers will come and they will be loaded on the rail wagons at Vizag. Then they will move to Angul and come back. So the final modalities are being worked out, and we expect in a couple of days that this also should be moving in a circuit.
ଦେଶରେ ଅକ୍ସିଜେନର ଗୁରୁତର ସଙ୍କଟ ଭିତରେ ଓଡ଼ିଶାର ବିଭିନ୍ନ ପ୍ଲାଣ୍ଟରୁ ଯୋଗାଇ ଦିଆଯାଉଛି ବିପୁଳ ପରିମାଣର ମେଡିକାଲ ଲିକ୍ୱିଡ ଅକ୍ସିଜେନ। ଆଜି ରାଉରକେଲାର ସେଲ୍, କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଜେଏସ୍ପିଏଲ୍ରୁ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଛି ମେଡିକାଲ ଅକ୍ସିଜେନ। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇ କିଭଳି ସ୍ୱଚ୍ଛନ୍ଦରେ ଅକ୍ସିଜେନ ଟ୍ୟାଙ୍କର ଯାଇପାରିବ ତାର ବ୍ୟବସ୍ଥା କରାଯାଇଛି। ସେହିଭଳି ଓଡ଼ିଶାରୁ ତେଲେଙ୍ଗାନା ଅକ୍ସିଜେନ ନେବା ଲାଗି 9ଟି ଟ୍ୟାଙ୍କରକୁ ନେଇ ଭୁବନେଶ୍ୱର ବିମାନବନ୍ଦର ପହଞ୍ଚାଇଛି ବାୟୁସେନାର ବିଶାଳ ପରିବହନ ବିମାନ C-17 globe master. ଏପଟେ ସମୟର ଆହ୍ୱାନ କ୍ରମେ ଦେଶର ସମସ୍ତ ଷ୍ଟିଲ୍ କମ୍ପାନୀ ଏବେ 24 ଘଣ୍ଟିଆ ମେଡିକାଲ ଅକ୍ସିଜେନ ପ୍ରସ୍ତୁତିରେ ଲାଗିଥିବାରୁ ଏସବୁ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏଁ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକରୁ ବିଭିନ୍ନ ରାଜ୍ୟକୁ 1,43,000 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି। Bureau report, ଓଟିଭି।
Corona ମୁକାବିଲା ପାଇଁ ଆସିବ ଆଉ ଏକ ନୂଆ ଔଷଧ। ଭିରାଫିନ୍କୁ ଜରୁରୀକାଳୀନ ମଞ୍ଜୁରୀ ଦେଇଛନ୍ତି Drugs Controller General of India DCGI। Zydus Cadila ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏବଂ ବିକଶିତ ଭିରାଫିନ୍କୁ କରୋନାରେ ସାମାନ୍ୟ ଆକ୍ରାନ୍ତଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଗୋଟିଏ ଡୋଜ୍ ଏହି ଔଷଧ ଆକ୍ରାନ୍ତଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଜାଇଡସ୍ କହିଛି। କରୋନାରୁ ସୁସ୍ଥ ହେବା ସହିତ ଆକ୍ରାନ୍ତଙ୍କୁ ତୁରନ୍ତ ଆରମ୍ଭ କରାଯିବ ଭିରାଫିନ୍। ତାଛଡ଼ା ଭିରାଫିନ୍ ପ୍ରୟୋଗ ଦ୍ୱାରା ଆକ୍ରାନ୍ତଙ୍କୁ କମ୍ ଅକ୍ସିଜେନ୍ ଆବଶ୍ୟକ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଭିରାଫିନ୍ ଦେଶର 20ରୁ 25ଟି କେନ୍ଦ୍ରରେ ଟ୍ରାଏଲ୍ ହୋଇଛି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କୁ ରେମଡେସିଭିର ସମେତ ଅନ୍ୟ ଆନୁଷଙ୍ଗିକ ଔଷଧ ଦିଆଯାଉଛି। ଯଦି ଭିରାଫିନ୍ ଫଳପ୍ରଦ ହୁଏ, ତେବେ କରୋନା ମହାମାରୀ କ୍ଷେତ୍ରରେ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହେବ। କରୋନା କାଳରେ ଦେଶର ଗରିବଙ୍କର ଖାଦ୍ୟ ଅଭାବ ଦୂର କରିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଗରିବଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ଆସନ୍ତା ମେ ଏବଂ ଜୁନ୍ ମାସରେ ଜଣଙ୍କ ପିଛା 5 କେଜି ଖାଦ୍ୟଶସ୍ୟ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ହିତାଧିକାରୀ 5 କିଲୋ ଚାଉଳ କିମ୍ବା ଗହମ ପାଇପାରିବେ। ଏହି ଯୋଜନାରେ ପ୍ରାୟ 80 କୋଟି ଲୋକ ଲାଭ ପାଇବେ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। କରୋନା ସଂକ୍ରମଣ ବେଳେ ଖାଦ୍ୟାଭାବ ଦୂର କରିବାକୁ ମୋଦି ସରକାର ଏପରି ପଦକ୍ଷେପ ନେଇଛନ୍ତି। ପିପିଲିରୁ ଆସୁଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ପିପିଲି ଉପନିର୍ବାଚନ ପାଇଁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିଛନ୍ତି। ନିର୍ବାଚନ କମିଶନ ମେ 13 ତାରିଖର ସାନି ତାରିଖ ଘୋଷଣା କରିବା ପରେ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତ ବିଶ୍ୱକେଶନ ପିପିଲି ପାଇଁ ନୂଆ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିବେ, ଅର୍ଥାତ୍ ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମଧ୍ୟ ମାରିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରକୁ କେଉଁ ଆଧାରରେ କଂଗ୍ରେସ ପିପିଲିରୁ ଉପନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି?
ନିହାତି ଭାବରେ ଗୋଟେ ନୂଆ ମୁହଁକୁ ବିଶ୍ୱକେଶନ ହରିଚନ୍ଦନ ତାଙ୍କୁ ନୂଆ ମୁହଁକୁ କଂଗ୍ରେସ ସାମ୍ନାକୁ ଆଣିଛି। ଏବଂ ଯୋଉଭଳି ଭାବେ ପୂର୍ବରୁ ଚର୍ଚ୍ଚା ରହୁଥିଲା ଯେ ସ୍ୱର୍ଗତ ଅଜିତ ମଙ୍ଗରାଜ ଯିଏକି ପୂର୍ବତନ ପ୍ରାର୍ଥୀ ଥିଲେ, ତାଙ୍କର ପରିବାରରୁ କାହାକୁ ଜଣଙ୍କୁ ଟିକେଟ ହୁଏତ ମିଳିପାରେ ଏବଂ ଏ ନେଇ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଏକ କମିଟି ଗଠନ କରିଥିଲେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କମିଟି, ଏବଂ ଏହାର ଅଧ୍ୟକ୍ଷ ମଧ୍ୟ ଥିଲେ ପ୍ରଦୀପ ମାଝୀ। ଏବଂ ପ୍ରଦୀପ ମାଝୀ ମଧ୍ୟ ପୂର୍ବରୁ କହିଥିଲେ ଯେ ପ୍ରାଥମିକତା ଦିଆଯିବ ଅଜିତ ମଙ୍ଗରାଜଙ୍କ ପରିବାରକୁ। ଏବଂ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗ ଯେତେବେଳେ ରାଜି ହୋଇନଥିଲେ, ଅରାଜି ହୋଇଥିଲେ, ସେଭଳି ସ୍ଥିତିରେ ଅନ୍ୟମାନଙ୍କ କଥା ଯେତେବେଳେ ଆସୁଥିଲା, ପୂର୍ଣ୍ଣ ସ୍ୱାଇଁଙ୍କ କଥା କୁହନ୍ତୁ, ମାନସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ବା ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ତାରି ଭିତରେ କୋଉଠି ନା କୋଉଠି ଗୋଟେ ନୂଆ ମୁହଁ। ଏବଂ ଆପଣ ଜାଣିଛନ୍ତି ଭବାନୀ ଯେ ଇଏ ହଉଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଉଛନ୍ତି ପୁରୀ ଜିଲ୍ଲା ସେବା ଦଳର ସାଂଗଠନିକ ମୁଖ୍ୟ ଏବଂ ସେ ତୃଣମୂଳ ସ୍ତରରୁ କାମ କରିଛନ୍ତି, କରୁଛନ୍ତି ମଧ୍ୟ କଂଗ୍ରେସ ଦଳ ପାଇଁ, ତା ସହିତ ଜଣେ ଜଣାଶୁଣା ଆଡଭୋକେଟ ମଧ୍ୟ।
ଆଚ୍ଛା
ତେଣୁକରି କଂଗ୍ରେସ ଏମିତି ଏକ ନୂଆ ମୁହଁକୁ ଆଣିବାକୁ ଚାହିଁଛି ଯାହାଙ୍କର ଗୋଟେ ସ୍ୱଚ୍ଛ ନିର୍ମଳ ଭାବବୃତ୍ତି ସ୍ଥାନୀୟ ଅଞ୍ଚଳରେ ଥିବ, ଡେଲାଙ୍ଗବାସୀଙ୍କ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ତାଙ୍କର ଗୋଟେ ଭଲ ରହିଛି, ସାଂଗଠନିକ ସ୍ଥିତି ମଜବୁତ ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି କମିଟି ଗୋଟିଏ ହିଁ ନାଁ କେବଳ ସୁପାରିଶ କରିଥିଲା ଏବଂ ଏଇ ଗୋଟିଏ ନାଁକୁ ମଧ୍ୟ ସୋନିଆ ଗାନ୍ଧୀ ମୋହର ମାରିଛନ୍ତି। ନିହାତି ଭାବରେ କୁହାଯାଇପାରିବ ଯେ କଂଗ୍ରେସ ଯୋଉଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେ ମେ 16ରେ ଯୋଉ ନିର୍ବାଚନ ହବାକୁ ଯାଉଛି, ସେଥିରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ପୂର୍ବରୁ।
ଜଗଦୀଶ, ନୂଆ ଚେହେରା, ନୂଆ ପ୍ରାର୍ଥୀ କଂଗ୍ରେସ ନିଶ୍ଚିତ ଭାବରେ ଯେମିତି ବାଲେଶ୍ୱର ଉପନିର୍ବାଚନ, ଜଗତସିଂହପୁରରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ସେସବୁଥିରେ ଯେମିତି ରିସ୍କ ନେଇଛି, ଇଏ କମ୍ ବଡ଼ ରିସ୍କ ବି ନୁହେଁ।
ବିଲକୁଲ ଭବାନୀ, ମୁଁ ଆପଣଙ୍କ ସହିତ ଏକମତ ହେବି, କାରଣ ବର୍ତ୍ତମାନ କଂଗ୍ରେସର ସ୍ଥିତି କଣ ତାହା ସାରା ଦେଶର ଚିତ୍ର ହିଁ ବୟାନ କରୁଛି। ଏବଂ ସେଭଳି ସ୍ଥଳରେ ଯଦି ଆମେ ଦେଖିବା ଓଡ଼ିଶାର ସ୍ଥିତି, ତ ନିହାତି ଭାବରେ କଂଗ୍ରେସ ତୃତୀୟ ଦଳ ଭାବରେ ରାଜ୍ୟରେ ବର୍ତ୍ତମାନ ନିଜର ଭୂମିକା ତୁଲାଉଛି। ତ ଏଭଳି ପରିସ୍ଥିତିରେ କଂଗ୍ରେସର ଯୋଉ 9 ଜଣ ବିଧାୟକ ଅଛନ୍ତି, ତା ଦୁଇ ଅଙ୍କ ଛୁଉଁଛି ନା ନାହିଁ, ତାହା ହଉଛି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଏଭଳି ପରିସ୍ଥିତିରେ କଂଗ୍ରେସ ପକ୍ଷରୁ ଯୋଉ କମିଟି କରାଯାଇଥିଲା, କମିଟି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଦିଗକୁ ମଧ୍ୟ ତର୍ଜମା କରିଛନ୍ତି।
କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା କଂଗ୍ରେସର ନେତାମାନେ, ବିଧାୟକମାନେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁ ତ ଆଗକୁ ଆଣୁନଥିଲେ ନା ଆଗକୁ ତାଙ୍କ ନାଁ ମଧ୍ୟ ଥିଲା, ରେସ୍ରେ ତାଙ୍କ ନାଁ ବି ଥିଲା ଜଗଦୀଶ?
ଜଣେ ହୁଏତ ଦେଖନ୍ତୁ ଭବାନୀ, ରେସ୍ରେ କେବେ ବି ତାଙ୍କ ନାଁ ନଥିଲା ଏବଂ ପୂର୍ବରୁ ଯାହା ଚର୍ଚ୍ଚା ହଉଥିଲା ସେଇ 4 ଜଣଙ୍କ ନାଁ ଚର୍ଚ୍ଚା ହଉଥିଲା।
ହଁ
ମାନସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ ବା ପୂର୍ଣ୍ଣ ସ୍ୱାଇଁଙ୍କ କଥା କୁହନ୍ତୁ, କିନ୍ତୁ ବିଶ୍ୱକେଶନଙ୍କ ନାଁ ଜମା ଚିତ୍ରରେ ନଥିଲା। ଏବଂ କୋଉଠି ନା କୋଉଠି ଇଏ ଗୋଟେ କୁହାଯାଇ ପାରିବ କଂଗ୍ରେସ ଦଳ ପକ୍ଷରୁ ଗୋଟେ କାର୍ଡଟେ ଖେଳାଯାଇଛି ଏବଂ ନିହାତି ଭାବରେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ବା ନୂଆ ମୁହଁକୁ ଦବା ପାଇଁ କଂଗ୍ରେସ ଚାହିଁଛି ଏବଂ ଯାହାକି ଲୋକଙ୍କ ବା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ସହାୟକ ହୁଏତ ହେଇପାରେ। ପୂର୍ବରୁ କଥା କୁହାଯାଉଥିଲା ଯେ ଅଜିତ ମଙ୍ଗରାଜଙ୍କ ପରିବାରକୁ ଯଦି ଦିଆଯାଏ ତାହେଲେ ନିହାତି ଭାବେ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ କଂଗ୍ରେସ ହୁଏତ ଆଗେଇ ପାରେ, କିନ୍ତୁ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗ ଯେତେବେଳେ ରାଜି ନ ହୋଇଥିଲେ ସେ ସମୟରେ ଗୋଟେ ନୂଆ ମୁହଁକୁ କଂଗ୍ରେସ ଭରସା କରିଛି, ନୂଆ ମୁହଁକୁ ସାମ୍ନାକୁ ଆଣିଛି ଏବଂ ପିପିଲି ଭଳି ଗୋଟେ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସିରେ
ନା, ଯୋଉ ସ୍ଥିତି କଂଗ୍ରେସର ପିପିଲିରେ ଅନ୍ୟ ନେତା ଯେଉଁମାନଙ୍କର ନାଁ ରେସ୍ରେ ଥିଲା, ଯଦିଓ ଆପଣ କହୁଛନ୍ତି ଯେ କମିଟି ଏକମାତ୍ର ନାଁ ହିଁ ସୁପାରିଶ କରିଥିଲା ଏବଂ ସେ ହେଉଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଅନ୍ୟମାନେ ରିସ୍କ ନେବାକୁ ଚାହିଁଲେ ନାହିଁ ବା ନିର୍ବାଚନ ଲଢ଼ିବା ପାଇଁ ମନା କଲେ, ଯେମିତି ଅଜିତ ମଙ୍ଗରାଜଙ୍କ ପରିବାର ତରଫରୁ ମନା କରାଗଲା ନା ଆମର ପରିବାରର କୌଣସି ଲୋକ ବା ନିର୍ବାଚନ ଲଢ଼ିବେ ନାହିଁ, ତାପରେ ବିଶ୍ୱକେଶନ ହିଁ ସାମ୍ନାକୁ ଆସିଲେ ବୋଧହୁଏ।
ନିହାତି ଭାବରେ ଯେତେବେଳେ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗର ମନା କଲେ ଏବଂ ସେମାନେ ଅରାଜି ହେଲେ ଯେ ତାଙ୍କ ପରିବାରରୁ କେହି ଜଣେ ହିଁ ପ୍ରାର୍ଥୀ ହେବେ ନାହିଁ, ସେଭଳି ପରିସ୍ଥିତିରେ ଯୋଉମାନଙ୍କ ନାଁ ପୂର୍ବରୁ ଉପନିର୍ବାଚନ ପ୍ରଥମ ପର୍ଯ୍ୟାୟରୁ ଯେତେବେଳେ ଚର୍ଚ୍ଚାକୁ ଆସୁଥିଲା ସେ ସମସ୍ତଙ୍କୁ ବାଦ ଦିଆଗଲା ଏବଂ କେବଳ କମିଟି ଗୋଟିଏ ନୂଆ ମୁହଁକୁ ହିଁ ଆଧାର କରି ଏଭଳି ନିଷ୍ପତ୍ତି ନେଇଥିଲା ଏବଂ ସୁପାରିଶ ମଧ୍ୟ କେବଳ ଗୋଟିଏ ହିଁ ନାଁ କରିଥିଲା, ଯାହାକୁ କି ମୋହର ମାରିଛନ୍ତି ରାଷ୍ଟ୍ରୀୟ କମିଟି।
ହଁ ଆଜ୍ଞା।
ତ ନିହାତି ଭାବରେ କୁହାଯାଇ ପାରିବ ଯେ କଂଗ୍ରେସର ଇଏ ଯୋଉ ପ୍ରାର୍ଥୀଙ୍କୁ ଦିଆଯାଇଛି, ଗୋଟିଏ ପଟେ କୁହାଯାଇ ପାରିବ ଗୋଟେ ନୂଆ ମୁହଁ, ଅନ୍ୟପଟେ ନିଜର ସ୍ୱଚ୍ଛତାର ଗୋଟେ ପରିଚୟ ଦେବା ପାଇଁ ବା ନୂଆ ମୁହଁକୁ ଗୋଟେ ନୂଆ କାର୍ଡ ଖୋଲିବା ପାଇଁ ଇଏ ଗୋଟେ ଗେମ୍ ପ୍ଲାନ୍ ମଧ୍ୟ କୁହାଯାଇ ପାରିବ କଂଗ୍ରେସ ପକ୍ଷରୁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେଡିର ଗଡ଼ କୁହାଯାଉଛି, 2000 ମସିହା ପରଠାରୁ ସେଠାରେ ଅନ୍ୟ କୌଣସି ଦଳ ପ୍ରବେଶ କରିପାରିନାହାନ୍ତି। ପ୍ରଦୀପ ମହାରଥୀଙ୍କ ଏରିଆ ଏବଂ ତାଙ୍କ ପୁଅ ମଧ୍ୟ ଲଢୁଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ କଂଗ୍ରେସ ଗୋଟେ ନୂଆ ମୁହଁକୁ ସାମ୍ନାକୁ ଦଉଛି, ସିଏ ମଧ୍ୟ କାଠିକର ପାଠ ହବ ଯେ କଂଗ୍ରେସ ଅନ୍ତତଃ ତାର ସ୍ଥିତି ବଜାୟ ରଖିବ ବା ଭୋଟିଂ ହାରକୁ ଅଧିକା କରୁଛି ନା ରେସରେ ଆଗକୁ ଯାଉଛି, ତା ମଧ୍ୟ ଗୋଟେ ବିଷୟ।
ତ ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀ ଏବଂ ନୂଆ ଚେହେରାକୁ କଂଗ୍ରେସ ସାମ୍ନାକୁ ଆଣିଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହୋଇଛନ୍ତି କଂଗ୍ରେସର ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସିନିୟର ରିପୋର୍ଟର ଆଲୋଚନା କରୁଥିଲେ ଏ ବାବଦରେ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ପାଇଁ ସବୁଠି କଡ଼ାକଡ଼ି କରାଯିବ ଚେକିଂ ଏବଂ ବ୍ଲକିଂ। ସଟ୍ଡାଉନ୍ ଅବଧି ଶନିବାର ସକାଳୁ ଆରମ୍ଭ ହେବ ଏବଂ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ
ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ସରୁ ସରୁ
ତେବେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ 1 ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ମିଳିବ।
ସକାଳୁ ଆରମ୍ଭ ହେବ ଏବଂ ସୋମବାର
ସେପଟେ ସହରାଞ୍ଚଳରେ ଦୁଇଦିନିଆ ସଟ୍ଡାଉନ୍ ବେଳେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ 68 ପଏଣ୍ଟରେ ଚେକିଂ କରାଯିବ।
ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ,
କଟକର 25 ଏବଂ ଭୁବନେଶ୍ୱରରେ 43 ଜାଗାରେ ନାକା ପଏଣ୍ଟ କରାଯିବ।
କରିବ। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ
ଏହି ସମୟରେ ଘରୁ ଲୋକଙ୍କୁ ନ ବାହାରିବାକୁ ନିବେଦନ କରାଯିବା ସହିତ ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ଚେତାବନୀ ଦେଇଛନ୍ତି।
ଆରମ୍ଭ ହେବ ଏବଂ ତାହା ଶନିବାର ସକାଳୁ। ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ।
କଟକରେ 25ଟି ଜାଗାରେ ନାକା ଜାରି ରହିବ ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଜାରି ରହିବ। ଏଇ ନାକାର ଗୋଟେ ବିରାଟ ଦାୟିତ୍ୱ ରହିବ ଯେ ଲୋକଙ୍କର ମୁଭମେଣ୍ଟ ଯେମିତି ନ ହେଉ, ତାକୁ ସେମାନେ ଦେଖିବେ। ଆମର PCR mobile, ଆମର ଯେଉଁ ଇକୋ ମୋବାଇଲ ଆସିଛି, ଥାନା ଗାଡ଼ି, ଏସିପିଙ୍କ ଗାଡ଼ି, ଏ ସମସ୍ତେ ପାଟ୍ରୋଲିଂ କରି ଏ ସଟ୍ଡାଉନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ।
କୋଭିଡ ମହାମାରୀ ଯୁଦ୍ଧ ଭିତରେ ଲୋକଙ୍କୁ ଖବର ପହଞ୍ଚାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଘାରିଛି ଏବେ ସଂକ୍ରମଣର ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଗତ 3 ଦିନ ମଧ୍ୟରେ 4 ଜଣ ସାମ୍ବାଦିକ ପ୍ରାଣ ହରାଇଲେଣି କରୋନା ସଂକ୍ରମଣରେ। ଶୁକ୍ରବାର ଚିକିଟି ଏବଂ କୁକୁଡ଼ାଖଣ୍ଡି ବ୍ଲକର ଦୁଇ କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ କୁମାର ସାହୁ ଏବଂ ଗୋବିନ୍ଦ ବେହେରା ପ୍ରାଣ ହରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ମନୋଜ ଗତ 2 ଦିନ ତଳେ ଅକ୍ସିଜେନ୍ କମ୍ ଥିବା ଯୋଗୁଁ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ସେହିପରି ଛତ୍ରପୁର ଅଞ୍ଚଳର ସାମ୍ବାଦିକ ନରେଶ ବେହେରାଙ୍କର ମଧ୍ୟ ମୃତ୍ୟୁ ଘଟିଛି କରୋନାରେ। ତେବେ 2 ଦିନ ତଳେ ଶେରଗଡ଼ ବ୍ଲକର ବରିଷ୍ଠ ସାମ୍ବାଦିକ କରୁଣାକର ସାହୁ ପ୍ରାଣ ହରାଇଛନ୍ତି କରୋନାରେ। ତାଙ୍କୁ ହିଞ୍ଜିଳିକାଟୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନାରେ 3 ଦିନ ମଧ୍ୟରେ ଏହି 4 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଜିଲ୍ଲାରେ ଭୟ ବଢ଼ାଇ ଦେଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।